ଜଗା କାଳିଆଙ୍କ ଅପରେସନ ସଫଳ। ଓଟିରୁ ଆସିଲେ ଆଇସିୟୁ। ଦୁଇ ଶିଶୁଙ୍କୁ ଅବଜରଭେସନରେ ରଖାଯାଇଛି। ଆସନ୍ତା 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏଣେ ରାଜ୍ୟବ୍ୟାପୀ ପ୍ରାର୍ଥନା ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ପୁଣି ହୁଡ଼ିଲା ଦାମଙ୍କ ତୁଣ୍ଡ। ବିରୋଧୀଙ୍କୁ ଆକ୍ଷେପ କରିବାକୁ ଯାଇ ହୁଡ଼ି ମାଡ଼ିଗଲେ ଅଙ୍ଗନବାଡ଼ିକୁ। ବିରୋଧୀଙ୍କ ରଡ଼ି ଦେଖି କଥା ଗୋଳେଇଲେ ଦାମ। ଏଣେ ଦେବାଶିଷ ବି ଡେଇଁଲେ ଲକ୍ଷ୍ମଣ ରେଖା। କଣ ଶାଳୀନତା ଭୁଲିବା ନେତାଙ୍କ ଷ୍ଟାଇଲ ହେଲାଣି? ବରଗଡ଼ରେ ଚାଷୀ ଆତ୍ମହତ୍ୟା ଓ ଫସଲ ନଷ୍ଟ ହେବାରୁ ବିଷ ପିଇଲେ ଇନ୍ଦ୍ର ବରିହା। ମରୁଡ଼ି ପ୍ୟାକେଜ ଘୋଷଣାକୁ ଯୋଡ଼ି ବିରୋଧୀ କଲେ ଆକ୍ଷେପ। ଧର୍ମେନ୍ଦ୍ରଙ୍କୁ ଦୋଷ ଦେଲେ କୃଷିମନ୍ତ୍ରୀ। ସେପଟେ ନଭେମ୍ବରରୁ ହେବ ଧାନ ସଂଗ୍ରହ। ସେଲ୍ଫି ହେଲା କାଳ। ଭାସିଗଲେ ରାୟଗଡ଼ା ଝୁଲାପୋଲ ତଳେ ପିକନିକ୍ କରୁଥିବା ଦୁଇ ଯୁବତୀ। ବିଶାଖାପାଟଣାରୁ ଆସିଥିଲେ 9 ଜଣ। ବରଗଡ଼ରୁ ଉଦ୍ଧାର ଶିଶୁପୁତ୍ରର ଆସିଲା ଡିଏନ୍ଏ ରିପୋର୍ଟ। ହେଲେ ସମ୍ବଲପୁର ମେଡିକାଲରୁ ଚୋରି ଶିଶୁ ସହ ଖାଇଲାନି ମେଳ। ରିପୋର୍ଟରେ ଚଞ୍ଚକତା ଅଭିଯୋଗ କଲେ ନିଖୋଜ ଶିଶୁର ମା ବାପା। ଏବଂ ବେଜିଂ ଅପରେସନର ବର୍ଷେ ପୂର୍ତ୍ତିକୁ ଦେଖି ସୁରକ୍ଷା ଟାଇଟ୍। ମାଲକାନଗିରି ବୁଲି ମାଓ ଅଭିଯାନର ସମୀକ୍ଷା କଲେ ପୁଲିସ ମହାନିର୍ଦ୍ଦେଶକ।